ଭଗବାନଙ୍କର ଯେଉଁ ଏଇ କ୍ରିଏସନ୍ ରହିଛି, ଭଗବାନଙ୍କର ସୃଷ୍ଟି ରହିଛି, ତାକୁ ନେଇ ଗୋଟେ ବହୁତ ଭଲ କଥାଟେ ଆମେ ଶୁଣିବା। ତାପରେ ଆମେ ପାଠଟାକୁ ଆରମ୍ଭ କରିବା। If you see the moon, you can find God's beauty. If you see the sun, you can see God's power. If you see the mirror, you see the best creation of the God. So believe in yourself. ଏତେ ସବୁ ଜିନିଷ ଦେଖୁଛେ ଆମେ, ଭଗବାନଙ୍କର ସୃଷ୍ଟିକୁ ଦେଖୁଛେ, ଭଗବାନଙ୍କର ସୃଷ୍ଟିରେ ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ ଦେଖୁଛେ ଆମେ। ଏତେ ସବୁ ସମ୍ଭବ ହୋଇପାରିଛି ତ ତୁମ ପାଇଁ ମଧ୍ୟ ସବୁ ସମ୍ଭବ ହୋଇପାରିବ। ତୁମେ ଚାହିଁଲେ ମଧ୍ୟ ସବୁକିଛି କରିପାରିବ। ଅସମ୍ଭବ ଭାବୁଥିବା କାମଟିକୁ ସମ୍ଭବ କରିଦେଇପାରିବ। ସେଥିପାଇଁ ସବୁବେଳେ ନିଜ ଉପରେ ଭରସା ରଖ। Believe in yourself. ତୁମ ଉପରେ ବିଶ୍ୱାସ ରଖ, ସବୁକିଛି ଠିକ୍ ହେବ। ଭଗବାନଙ୍କ ଉପରେ ଭରସା ରଖ, ସବୁକିଛି ଠିକ୍ ହେବ। ତ ଆଜିର ପୋଏମ୍ ହେଉଛି All Things Bright and Beautiful. ବହୁତ ସୁନ୍ଦର ପୋଏମ୍ ପଢ଼ିବା ଆମେ, All Things Bright and Beautiful. ସବୁ ଜିନିଷ ଦେଖିବାକୁ ସୁନ୍ଦର ଆଉ ଦେଖିବାକୁ ବହୁତ ଚମକ ଭରା ଜିନିଷ, ବହୁତ ଉଜ୍ଜଳତା ଥାଏ ଜିନିଷ ଗୁଡ଼ାକରେ। So All Things Bright and Beautiful, R poet ହେଉଛନ୍ତି C.F. Alexander. ଏଇ ରିଡ଼ିଂଟା ତୁମେ ପଢ଼ିଦେବ। ଏଠି ବେଶୀ କିଛି ନାହିଁ ଜିନିଷ, ଆଗକୁ ଆମେ ପଢ଼ିବା, ଦେଖିବା କ'ଣ ଅଛି ପୋଏମ୍ରେ। So read the poem first. First ଷ୍ଟାଞ୍ଜାରେ କ'ଣ କହୁଛନ୍ତି writer C.F. Alexander? All things bright and beautiful, all creatures great and small, all things wise and wonderful, the Lord God made them all. So in this first stanza, we have four lines, and these lines describe about the God's creation, right? Bit to bit ବୁଝିବା। All things bright and beautiful. ତୁମେ ଦେଖୁଥିବା ସବୁ ଜିନିଷ, ସବୁ ଜିନିଷ ଯାହା ବି ଆମ ଚାରିପାଖରେ ଅଛି, ସବୁ ଜିନିଷ ଦେଖିବାକୁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଦେଖିବାକୁ bright and beautiful. All things, ସବୁ ଜିନିଷ ଦେଖିବାକୁ କ'ଣ? ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଉଜ୍ଜଳତା ଆଉ ସୁନ୍ଦରତା ରହିଛି ଜିନିଷ ଗୁଡ଼ାକରେ। ପୁଣି କହୁଛନ୍ତି ଅଲ୍ କ୍ରିଏଚର୍, ସବୁ ପ୍ରାଣୀ। କ୍ରିଏଚର୍ ମାନେ ତାଙ୍କ ସୃଷ୍ଟିରେ ସବୁ ପ୍ରାଣୀ, ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ସବୁ ପ୍ରାଣୀ। ଅଲ୍ କ୍ରିଏଚର୍, ସବୁ ପ୍ରାଣୀ ଗୁଡ଼ାକ ଦେଖିବାକୁ ଗ୍ରେଟ୍ ଆଣ୍ଡ ସ୍ମଲ୍। ଏଠି ଗ୍ରେଟ୍ ମାନେ ହେଇଯିବ ବଡ଼। ଏଠି ଗ୍ରେଟ୍ ଅର୍ଥ ମହାନ ନୁହଁ, ଗ୍ରେଟ୍ ଅର୍ଥ ଏଇଠି ହେଇଯିବ ବଡ଼। ତାମାନେ ଭଗବାନଙ୍କର ସୃଷ୍ଟିରେ ଥିବା ସବୁ ପ୍ରାଣୀ ଦେଖିବାକୁ ବଡ଼ ଆଉ ଛୋଟ, କିଛି ପ୍ରାଣୀ ଛୋଟ, କିଛି ପ୍ରାଣୀ ବଡ଼ ଅଛନ୍ତି, ସ୍ମଲ୍ ଆଣ୍ଡ ଗ୍ରେଟ୍। କୋଶ୍ଚିନ୍ ବେଳେବେଳେ ଆସିଯାଏ, All things bright and dash. ବହୁତ normal, all things bright and beautiful. All dash great and small. କେଉଁଟା ହେଉଛି great and small? All creature, ଯେଉଁଟା ମୁଁ କହିଲେ ଏବେ, all creatures are great and small. ସବୁ ପ୍ରାଣୀ ହେଉଛନ୍ତି ଛୋଟ ଆଉ ବଡ଼। All things wise and wonderful. ଏଠି ବି ଥିଙ୍ଗସ୍ କୁହାହେଲା, ଏଠି ବି ଥିଙ୍ଗସ୍ କୁହାଯାଇଥିଲା ଆଗରୁ। ସୋ ଏଠି କୁହାହେଲା କି ସବୁ ଜିନିଷ ଗୁଡ଼ାକର ମଧ୍ୟ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ସବୁ ଜିନିଷର କିଛି ନା କିଛି ବୁଦ୍ଧିମତ୍ତା ଥାଏ, ଶିଖିବା ଜିନିଷ କିଛି ଥାଏ ଆଉ ୱାଣ୍ଡରଫୁଲ୍, ଅଦ୍ଭୁତ ଥାଏ। ତମେ ଦେଖୁନ, ଟଚ୍ ମି ପ୍ଲାଣ୍ଟକୁ ଦେଖ। ଟଚ୍ ମି ପ୍ଲାଣ୍ଟ କେମିତି? ତାକୁ ଟଚ୍ କଲେ ସିଏ ତାର ପତ୍ର ସବୁ ଝାଉଁଳି ଯାଏ। ଅଦ୍ଭୁତ ଲାଗୁନି ଦେଖିବାକୁ? ତ ଏସବୁ ଜିନିଷଙ୍କର ସୃଷ୍ଟିକର୍ତ୍ତା କିଏ? ଭଗବାନ। ସେମିତି ପିମ୍ପୁଡ଼ି। ପିମ୍ପୁଡ଼ି ଛୋଟ ପ୍ରାଣୀଟିଏ ନା, ବଟ୍ ସେତେ ଛୋଟ ପ୍ରାଣୀ ହେଲେ ମଧ୍ୟ ସେ ଭବିଷ୍ୟତ ପାଇଁ ତାର ସବୁବେଳେ ବିଜି ଥାଏ, ବ୍ୟସ୍ତ ରହିକି ସବୁବେଳେ ଭବିଷ୍ୟତ ପାଇଁ ତାର ସବୁ ଖାଦ୍ୟ ସଂଗ୍ରହ କରିଥାଏ। ତ କେତେ ବୁଦ୍ଧିମତ୍ତା ସେ ବାହାରିଲା ନା ନାହିଁ? କେତେ ୱାଇଜ୍ ସେ ପିମ୍ପୁଡ଼ିଟି। ତ ସେଥିପାଇଁ କୁହାହେଲା କି ସବୁ ଜିନିଷର ମଧ୍ୟ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ଥାଏ, ମାନେ ସବୁ ଜିନିଷରେ ମଧ୍ୟ ଏଇ ବୁଦ୍ଧିମତ୍ତା ଗୁଣ, ଅଦ୍ଭୁତ କଲା ପରି ଗୁଣ ମଧ୍ୟ ଥାଏ। ଶେଷରେ କହିଛନ୍ତି କି the Lord God made them all. ଯେଉଁ ଜିନିଷ ସବୁ କହିଲି ମୁଁ, ବ୍ରାଇଟ୍ ବ୍ୟୁଟିଫୁଲ୍ ଜିନିଷ, ଗ୍ରେଟ୍ ଆଉ ସ୍ମଲ୍ ଜିନିଷ କ୍ରିଏଚର୍ର, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ସବୁ ଜିନିଷ, ଏ ସବୁ ଜିନିଷକୁ କିଏ ତିଆରି କରିଛନ୍ତି? ଲର୍ଡ଼ ଗଡ଼୍, ସ୍ୱୟଂ ଭଗବାନ ତିଆରି କରିଛନ୍ତି, ମହାନ ଭଗବାନ ତିଆରି କରିଛନ୍ତି ସବୁ ଜିନିଷକୁ। ସେକେଣ୍ଡ ଲାଇନ୍କୁ ଯିବା। ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ଅଛି ଦେଖିବା। Each little flower that opens, each little bird that sings, He made their glowing colors, He made their tiny wings. ଏଠି ଫାଷ୍ଟ ଯେଉଁ ରହିଲା each little flowers that opens, ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯେଉଁଟା ଫୁଟିଥାଏ, ଓପେନ୍ସ ମାନେ ଫୁଟେ ଫୁଲ, ଓପେନ୍ ହୁଏ, ଫୁଲଟି ଫୁଟିଥାଏ, ତାର କ'ଣ ଥାଏ? Have different glowing colours ଥାଏ।
ଏଇଟା ମନେ ରଖ। ଏଠି ଗ୍ଲୋଇଂ କଲର୍ସଟା କାହାକୁ କୁହାଯାଇଛି? ସେଇ ଫ୍ଲାୱାର୍ସକୁ କୁହାଯାଇଛି। କୋଶ୍ଚିନ୍ ଆସିବେଳେ MCQରେ ମଧ୍ୟ ଆସିଥାଏ ଯେ ଫ୍ଲାୱାର୍ସର କେଉଁ ଜିନିଷକୁ ଏଠି ରିଲେଟେଡ଼ କରାଯାଇଛି ନା ତା'ର ଗ୍ଲୋଇଂ କଲର୍ସକୁ କୁହାଯାଇଛି। ଯେତେବେଳେ ଛୋଟ ଛୋଟ ଗଛ ଫୁଲ ଗୁଡ଼ିକ ଫୁଟନ୍ତି, ଓପେନ୍ସ ହୁଅନ୍ତି, ତାଙ୍କର ଗ୍ଲୋଇଂ କଲର୍ସ ଦେଖିବାକୁ ମିଳିଥାଏ। ସେମିତି କୁହାଯାଇଛି, each little bird that sings, ପ୍ରତ୍ୟେକ ଛୋଟ ପକ୍ଷୀ ଯେଉଁ ଗୀତ ଗାଏ, ତାଙ୍କର କ'ଣ ଥାଏ? ଟିନି ୱିଙ୍ଗସ୍ ଥାଏ। ଏଠି ବାର୍ଡ଼କୁ ଟିନି ୱିଙ୍ଗସ୍ କୁହାଯାଇଛି। ଫ୍ଲାୱାରକୁ କୁହାଗଲା ଡିଫରେଣ୍ଟ ଗ୍ଲୋଇଂ କଲର୍ସ ଆଉ ବାର୍ଡ଼କୁ କୁହାଗଲା ଟିନି ୱିଙ୍ଗସ୍, ଛୋଟ ଛୋଟ ଡେଣା ତାଙ୍କର ଅଛି। ଏସବୁ ଡେଣା, ଛୋଟ ଡେଣା ହଉ, ସେଇ ଫୁଲର ଗ୍ଲୋଇଂ କଲର୍ସ ହଉ, ଏସବୁ କରିଛନ୍ତି କିଏ? ସ୍ୱୟଂ ଭଗବାନ ସବୁ କରିଛନ୍ତି। ସ୍ୱୟଂ ଭଗବାନ ସବୁ ଜିନିଷ କରିଛନ୍ତି। ହେଲା, ବୁଝିଲା? ଏଇଟା କ'ଣ କଲା? ଫ୍ଲାୱାର୍ସକୁ ଗ୍ଲୋଇଂ କଲର୍ସ କୁହାଯାଇଛି ଆଉ ବାର୍ଡ଼କୁ ଟିନି ୱିଙ୍ଗସ୍ କୁହାଯାଇଛି। The purple headed mountain, the river running by, the sunset and the morning that brightens up the sky. The purple headed mountain, ବଡ଼ ବଡ଼ ପର୍ବତ ଗୁଡ଼ାକର ଶିଖର ଯେତେବେଳେ ଦେଖିବ ତୁମେ, ବେସିକାଲି କେଉଁ ସମୟରେ ପର୍ପଲ୍ ଦେଖାଯିବ ସେଇ ପାହାଡ଼ର ଶୀର୍ଷଟା ପୁରା? ସବୁବେଳେ ସକାଳ ସମୟ, ମାନେ ସନରାଇଜ୍ ଟାଇମ୍ରେ କିମ୍ବା ସନସେଟ୍ ଟାଇମ୍ରେ ହିଁ ସେ ମାଉଣ୍ଟେନ୍ ଟପ୍ଟା କେଉଁ କଲର୍ ଦେଖାଯାଏ? ପର୍ପଲ୍ କଲର୍ ଦେଖାଯାଏ, ପର୍ପଲ୍ କଲର୍ର। MCQ ଆସିବ ଯଦି ମାଉଣ୍ଟେନ୍ କେଉଁ କଲର୍ କୁହାଯାଇଛି? ପର୍ପଲ୍ କଲର୍ କୁହାଯାଇଛି। ହେଡ଼େଡ଼ ମାନେ ମାଉଣ୍ଟେନ୍ ଶୀର୍ଷ ପାର୍ଟଟା, ପୁରା ଉପରଟା। ତ ସେଇ ସନସେଟ୍ର, ସନରାଇଜ୍ ସମୟର ଯେଉଁ ମାଉଣ୍ଟେନ୍ର କଲର୍ ହେଇଯାଉ କିମ୍ବା ମାଉଣ୍ଟେନ୍ ପାଖରେ ବହିଯାଉଥିବା ସେଇ ଛୋଟ ନଦୀ, ବଡ଼ ନଦୀ ଗୁଡ଼ାକ ହେଇଥାଉ, ରନିଂ ରିଭର ରନିଂ ବାଏ ମାନେ ଛୋଟ ନଦୀ, ବଡ଼ ନଦୀ ବହୁଥିବା ନଦୀ ହେଉ, ହେଲା, କିମ୍ବା ଏଇ ଯେଉଁ ମର୍ଣ୍ଣିଂ ଆଉ ସନସେଟ୍ ବି ହେଉଛି, ସକାଳ ହେଉଛି, ସନ୍ଧ୍ୟା ହେଉଛି, ଏସବୁ ଜିନିଷ ବି ହେଉ, ଯେଉଁ ଜିନିଷ ଦ୍ୱାରା ଆମର ସ୍କାଏ କ'ଣ ହୁଏ? ବ୍ରାଇଟେନ୍ସ ହେଇଯାଏ, ସ୍କାଏଟି ଉଜ୍ଜଳ ହୋଇଯାଏ। ସକାଳ ହେଲେ ସ୍କାଏ ଉଜ୍ଜଳ ହୋଇଯାଏ। ରାତି ଅନ୍ଧାର ଥିବ, ସକାଳ ହଉ ଉଜ୍ଜଳ ହେଇଯିବ। ସେମିତି ରାତି ଦିନ ସାରା ଖରା ହେଇଥିବ ବା ଦିନ ସାରା ଆଲୁଅ ଥିବ, ସନ୍ଧ୍ୟା ସମୟରେ ଆହୁରି ଉଜ୍ଜଳ ଦେଖାଯିବ, ଆକାଶ ପୁରା ଉଜ୍ଜଳ ଦେଖାଯାଇକି ରାତି ହେବ ତାପରେ। ତ ସନସେଟ୍ ଆଉ ମର୍ଣ୍ଣିଂ କ'ଣ କରୁଛି? ସ୍କାଏକୁ ବ୍ରାଇଟେନ୍ସ କରିଦେଉଛି। ଇଭେନ୍ ସେଇ ସନସେଟ୍ ଆଉ ସନରାଇଜ୍ ମଧ୍ୟ ପର୍ପଲ୍ କଲର୍ ଦେଉଛି। କାହାକୁ? ମାଉଣ୍ଟେନ୍କୁ ପର୍ପଲ୍ କଲର୍ ଦେଉଛି। ଏସବୁ ଜିନିଷ ପୁଣି କରିଛନ୍ତି କିଏ? Again the same answer, God, ଭଗବାନ ସବୁ ଜିନିଷ କରିଛନ୍ତି। ରିଭର କେଉଁଠି ବହୁଛି? ମାଉଣ୍ଟେନ୍ ସାଇଡ଼୍ ରିଭର ବହୁଛି ବୋଲି କହିପାରିବା ଆମେ। ନେକ୍ସଟ ମୁଭ୍ କରିବା। The cold wind in the winter, the pleasant summer sun, the ripe fruit in the garden, He made them every one. The cold wind in the winter, winter ମାନେ ଶୀତ ଋତୁ। ଶୀତ ଋତୁରେ କେଉଁ ପବନ ବହିବ? ଗରମ ପବନ ବହିବ କି ଥଣ୍ଡା ପବନ ହିଁ ବହିବ ନା। ତ ୱିଣ୍ଟରରେ ବହୁଥିବା କୋଲ୍ଡ ୱିଣ୍ଡ, MCQ ଆସିପାରେ, ୱିଣ୍ଟରରେ ଡେସ୍ ୱିଣ୍ଡ ବହିଥାଏ। କେଉଁ ୱିଣ୍ଡ ବହେ ନା କୋଲ୍ଡ ୱିଣ୍ଡ ବହେ। ୟା ଫିର୍ କହିବା କି କୋଲ୍ଡ ୱିଣ୍ଡଟା କାହାକୁ ରିଲେଟେଡ଼ କରି କୁହାଯାଇଛି? ୱିଣ୍ଟରକୁ ରିଲେଟେଡ଼ କରି କୁହାଯାଇଛି। ତ ୱିଣ୍ଟରରେ ବହୁଥିବା ସେଇ ଥଣ୍ଡା ପବନ ହଉ କିମ୍ବା ପ୍ଲେଜେଣ୍ଟ ସମର ସନ୍ ହଉ କିମ୍ବା ସମର ସନ୍ଙ୍କର ସେଇ ଆନନ୍ଦମୟ ସୂର୍ଯ୍ୟ ହୁଅନ୍ତୁ। ଦେଖ, ବେସିକାଲି ଆମେ ଜାଣିଛେ ସମର ସିଜନରେ ସନ୍ କେବେ ପ୍ଲେଜେଣ୍ଟ ନଥାଏ। ସନ୍ ସବୁବେଳେ ବହୁତ ହି ରେ ଦିଅନ୍ତି। ସମର ସିଜନରେ ତାଙ୍କର ବହୁତ ଖରା ପଡ଼େ, ଆମକୁ ବହୁତ ଗରମ ଲାଗେ ନା ନାଇଁ? କିନ୍ତୁ ଏଇସବୁ ଲେଖାଟା ଯେଉଁ ଲେଖିଛନ୍ତି ରାଇଟର C.F. Alexander, ସେ ହେଉଛନ୍ତି ଆୟାରଲାଣ୍ଡର। ତ ସେଇ ଆୟାରଲାଣ୍ଡର ଟେମ୍ପରେଚରକୁ ନେଇକି ସେଇଟା ବର୍ଣ୍ଣନା କରିଛନ୍ତି କି ସମର ସନ୍ ପ୍ଲେଜେଣ୍ଟ ବୋଲି। କାରଣ ଆୟାରଲାଣ୍ଡରେ ମାଇଲ୍ଡ ଟେମ୍ପରେଚର ଥାଏ, ସେଠି ବହୁତ ଥଣ୍ଡା ଥାଏ। ତାର ସେଠି ମ୍ୟାକ୍ସିମମ୍ ଟେମ୍ପରେଚର ମଧ୍ୟ ସମର ସିଜନରେ 60 ଡିଗ୍ରୀ, 80 ଡିଗ୍ରୀ ଥାଏ। ତ ସେଠି ସମର ସନ୍ଟା ସମସ୍ତଙ୍କୁ ପ୍ଲେଜେଣ୍ଟ ହିଁ ଲାଗିଥାଏ। ସେଥିପାଇଁ ଏଠି ସମର ସନ୍କୁ ପ୍ଲେଜେଣ୍ଟ କୁହାଯାଇଛି। ହେଲା, ତା ମାନେ ଏଠି ସମର ଆଉ ୱିଣ୍ଟର ଦୁଇଟା ସିଜନକୁ ବର୍ଣ୍ଣନା କରାଗଲା। ଫାର୍ଷ୍ଟ କୁହାଗଲା ୱିଣ୍ଟର ସିଜନକୁ, ତାର କୋଲ୍ଡ ୱିଣ୍ଡକୁ କୁହାଗଲା। ତାପରେ ସମର କୁହାଗଲା, ତାର ସମର ସନ୍କୁ କୁହାଗଲା, ସମର ପ୍ଲେଜେଣ୍ଟ ସନ୍କୁ କୁହାଗଲା। ତ ଦୁଇଟା ସିଜନ୍ ଆମର ଏଇ ପୋଏମ୍ରେ ଡିସ୍କ୍ରାଇବ୍ କରାଯାଇଛି। ସେ ଦୁଇଟା ସିଜନ୍ କ'ଣ ନା ୱିଣ୍ଟର ଆଣ୍ଡ ସମର। ୱିଣ୍ଟରକୁ କାହା ସହିତ କୁହାଯାଇଛି? କୋଲ୍ଡ ୱିଣ୍ଡକୁ କୁହାଯାଇଛି, ଥଣ୍ଡା ପବନ। ଆଉ ସମରକୁ ପ୍ଲେଜେଣ୍ଟ ସନ୍। କାହିଁକି ପ୍ଲେଜେଣ୍ଟ? କାରଣ ଏଇ କଥା ହେଉଛି ଆୟାରଲାଣ୍ଡର କଥା। ହେଲା, ଆଉ କ'ଣ କହିଛନ୍ତି? The ripe fruit in the garden, ଗାର୍ଡ଼େନରେ ଥିବା ରାଇପ୍ ଫ୍ରୁଟ୍, ପାଚିଲା ପାଚିଲା ଫଳ ସବୁ, ବଗିଚାରେ ଥିବା ପାଚିଲା ପାଚିଲା ଫଳ ସବୁ, He made them every one. He ମତଲବ ଗଡ଼୍, ଭଗବାନ। ଭଗବାନ ସବୁ ଜିନିଷ କରିଛନ୍ତି। ହେଲା, କ'ଣ କ'ଣ ପଢ଼ିଲେ ଏଇ ଷ୍ଟାଞ୍ଜାରେ? କ'ଣ ପଢ଼ିଲେ ଆମେ ନା ୱିଣ୍ଟରର କୋଲ୍ଡ ୱିଣ୍ଡ ହଉ, ସମର ସିଜନର ପ୍ଲିଜେଣ୍ଟ ସନ୍ ହଉ କିମ୍ବା ଗାର୍ଡ଼େନରେ ଥିବା, ବଗିଚାରେ ଥିବା ପାଚିଲା ଫଳ, ରାଇପ୍ ଫ୍ରୁଟ୍ ହଉ, ଏସବୁ ଜିନିଷକୁ ଭଗବାନ କରିଛନ୍ତି। MCQରେ କ'ଣ ଆସିଯିବ ଯେ ଗାର୍ଡ଼େନରେ କ'ଣ ଅଛି? ଗାର୍ଡ଼େନରେ ଆମେ ତ ଗାର୍ଡ଼େନ କହିବା ଗଛ ଲଗାଯାଏ, ମାରିଦେବ ବେଳେବେଳେ ତୁମେ ମନ ଇଚ୍ଛା। ବଟ୍ ଆମେ ପାଠକୁ ମନେ ରଖିବା, ପାଠରେ ଆଉ ବୁଝିବା ଯେ ଆମର All Things Bright and Beautiful ପୋଏମ୍ରେ garden ସହିତ କ'ଣ ରିଲେଟେଡ଼୍ ଥିଲା, ଗାର୍ଡ଼େନକୁ କ'ଣ କୁହାଯାଇଥିଲା ନା ଗାର୍ଡ଼େନରେ ରାଇପ୍ ଫ୍ରୁଟ୍ ଅଛି ବୋଲି କୁହାଯାଇଥିଲା। ତ ଆମେ ରାଇପ୍ ଫ୍ରୁଟ୍ ହିଁ ମାରିବା ଆନ୍ସର୍ କଲାବେଳେ, ପାଚିଲା ଫଳ। ଠିକ୍ ଅଛି, ଦେନ୍ ମୁଭ୍ କରିବା। The tall trees in the green wood, the meadows where we play, the rushes by the water we gather every day. କ'ଣ କୁହାହେଲା? The tall trees in the green wood. ଏଇଟା ହିଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ଗ୍ରୀନ୍ ଉଡ୍ ମାନେ କ'ଣ? ଗ୍ରୀନ୍ ମାନେ ସବୁଜ, ଉଡ୍ ମାନେ କାଠ, ସବୁଜ କାଠ। ନାଇଁ, ଏମିତି ମିନିଂ ହୁଏ ତୁମେ ବହୁତ ଭୁଲ ମିନିଂ କହିଦେବ। ଏଇ ଫ୍ରେଜ୍ ଗୁଡ଼ାକର ମିନିଂ ଅଲଗା ଥାଏ। ତ ଏଠି ଗ୍ରୀନ୍ ଉଡ୍ ଅର୍ଥ ହେଉଛି ଫରେଷ୍ଟ। ହେଲା, ଗ୍ରୀନ୍ ଉଡ୍ ଅର୍ଥ ଏଠି ହେଉଛି ଫରେଷ୍ଟ, ଜଙ୍ଗଲ, ଫରେଷ୍ଟ। ତ ଫରେଷ୍ଟରେ କ'ଣ ଥାଏ? ଟଲ୍ ଟଲ୍ ସବୁ ଟ୍ରି ଥାଏ। ଜଙ୍ଗଲ ଦେଖିବ ତୁମେ, ବହୁତ ଲମ୍ବା ଲମ୍ବା ଗଛ ଥାଏ ନାହିଁ? ତ ଗ୍ରୀନ୍ ଉଡ୍ରେ କ'ଣ ଥାଏ? ଟଲ୍ ଟ୍ରି ଥାଏ। ଆଚ୍ଛା, ଗାର୍ଡ଼େନରେ କ'ଣ ଥାଏ? ଏବେ ଆମେ ଜଷ୍ଟ କହିଥିଲେ, ହଁ, ଗାର୍ଡ଼େନରେ ରାଇପ୍ ଫ୍ରୁଟ୍ ଥାଏ। ହେଲା, ତ ଗାର୍ଡ଼େନରେ ରାଇପ୍ ଫ୍ରୁଟ୍ ଆଉ ଗ୍ରୀନ୍ ଉଡ୍ରେ ମାନେ ଫରେଷ୍ଟରେ ଟଲ୍ ଟ୍ରିଜ୍ ଥାଏ, ବଡ଼ ଗଛ ଥାଏ। The meadows where we play. Meadows ମାନେ ଘାସ ପଡ଼ିଆ। ମିଡୋସ୍ ମାନେ ହେଉଛି ଘାସ ପଡ଼ିଆ। ସେଇ ଘାସ ପଡ଼ିଆ ଆମେ ଖେଳେ, ଆମେ ଆମର ଘାସ ପଡ଼ିଆରେ ବେଳେବେଳେ ଖେଳୁଛେ ପଡ଼ିଆରେ। ତ ସେଇ ପଡ଼ିଆରେ ଯେଉଁ ଆମେ ଖେଳୁଛେ, ସେଇ ପଡ଼ିଆ ମଧ୍ୟ, and the rushes by the water, ୱାଟରରେ ପଡ଼ୁଥିବା ସେଇ ଜଳଜ ଉଦ୍ଭିଦ। ରସେସ୍ ମାନେ ହେଉଛି ଜଳଜ ଉଦ୍ଭିଦ। ଦେଖିଥିବ ଶିଉଳି ପଡ଼ିଥିବ ପାଣିରେ ବେଳେବେଳେ, ବେଳେବେଳେ ପାଣି ଭିତରେ ଗଛ ବି ଉଠେଇଥିବ କିଛି କିଛି। ତ ରସେସ୍ ସେଟା କୁହାଯାଏ। We gather everyday, ଆମେ ସେଇ ରସେସ୍କୁ ଏକାଠି କରୁ ସବୁବେଳେ। ଆମେ ତ ନୁହଁ, ଯେଉଁମାନେ ସେଇ କାମ କରନ୍ତି, ଯେଉଁମାନେ ସେଇ ଗଛରୁ ମସିଣା ସିଲାନ୍ତି କିମ୍ବା ଆସନ ବନାନ୍ତି ସେଇ ଗଛରେ, ସେମାନେ ସେଇଟାକୁ ଆଣିକି ଏକାଠି କରିଥିବେ। ତ ଆମେ କ'ଣ ଗେଦର କରୁଛେ କୁହାଯାଇଛି ଏଠି? ରସେସ୍ ଆମେ ଏଠି ଗେଦର କରୁଛେ, ରସେସ୍ ଏଭ୍ରିଡେ। ହେଲା, ରସେସ୍କୁ ଆମେ ଏଠି ଏକାଠି କରୁଛେ। ରସେସ୍ କ'ଣ? ଗୋଟେ ପ୍ରକାର ଜଳଜ ଉଦ୍ଭିଦ। ତ ଏସବୁ ଜିନିଷ ମଧ୍ୟ ଭଗବାନ ହିଁ କରିଛନ୍ତି। ହେଲା, ଯେଉଁଟା କୁହାଗଲା tall trees in the green wood, green wood ଥିବା tall tree, meadows we play, ଆମେ ଖେଳୁଥିବା ସେଇ ଘାସ ପଡ଼ିଆ, rushes by the water where we gather, ଆମେ ଏକାଠି କରିଥିବା ସେଇ ଜଳଜ ଉଦ୍ଭିଦ ସବୁ, ଏସବୁ ଜିନିଷକୁ ମଧ୍ୟ ଭଗବାନ ହିଁ ତିଆରି କରିଛନ୍ତି। ଲାଷ୍ଟ ଷ୍ଟାଞ୍ଜା ଦେଖ। He gave us eyes to see them and lips that we might tell how great is God Almighty, who has made all things well. He gave us eyes to see them. ଏସବୁ ଜିନିଷ ତ ଆମେ କହିଲେ, ରସେସ୍ ହଉ, ମାଉଣ୍ଟେନ୍ର ଟପ୍ ପର୍ପଲ୍ କଲର୍ ମାଉଣ୍ଟେନ୍ ହଉ, ହେଲା, କିମ୍ବା ଆମର ଆଉ କ'ଣ ଦେଖିଲା ଆମେ, ମିଡୋସ୍ ହଉ, ଗ୍ରୀନ୍ ଉଡ୍, ଗ୍ରୀନ୍ ଯେଉଁ ଗ୍ରୀନ୍ ଉଡ଼୍ର ଟଲ୍ ଟ୍ରିସ୍ ହଉ, କିମ୍ବା ଗାର୍ଡ଼େନର ରାଇପ୍ ଫ୍ରୁଟ୍ ହଉ, ଅଲ୍ ଥିଙ୍ଗସ୍, ଅଲ୍ କ୍ରିଏଚର୍, ସବୁ ଜିନିଷ ଆମେ ଦେଖିବାକୁ ଆମକୁ ଭଗବାନ କରିଛନ୍ତି, ଆଖି ଦେଇଛନ୍ତି, ଆଇସ୍ ଦେଇଛନ୍ତି। ଆମେ ସେଇ ଆଖିରେ ଏଇସବୁ ଜିନିଷକୁ ଦେଖିକିରି ଉପଭୋଗ କରୁଛେ। ଆଉ ଆମକୁ ଲିପ୍ସ ଦିଆହେଇଛି କ'ଣ ପାଇଁ? ଲିପ୍ସ ଦିଆହେଇଛି କ'ଣ ପାଇଁ ନା lips that we might tell, maybe ଆମେ କହିପାରିବା, ସମ୍ଭବତଃ ଆମେ କହିପାରିବା କି how great is God Almighty, ଏଇ ଭଗବାନ କେତେ ଶକ୍ତିଶାଳୀ, କେତେ ପାୱାରଫୁଲ୍। ଅଲମାଇଟି ମାନେ ପାୱାରଫୁଲ୍, ଶକ୍ତିଶାଳୀ। ତ କିଏ ଶକ୍ତିଶାଳୀ, କିଏ powerful? God is powerful, God is Almighty. ହେଲା, who made all things well, ସେଇ ଭଗବାନ ଯିଏ ଶକ୍ତିଶାଳୀ, ଯିଏକି ସବୁ ଜିନିଷକୁ ବହୁତ ଭଲ ଭାବରେ, ୱେଲ୍ ମାନେ ଭଲ ଭାବରେ, ବହୁତ ଭଲ ଭାବରେ ବନେଇଛନ୍ତି। ହେଲା, ଆଶା କରୁଛି ପୋଏମଟା ବହୁତ ଭଲ ଲାଗିଥାଏ। ଇଜି ପୋଏମଟା। ପୁଣି ଥରେ ତୁମେ ପଢ଼ିବ, ପୁଣି ଡାଉଟ୍ ହେଲେ ମୋତେ ପଚାରିବ। ହେଲା, ଆମେ କିଛି ରାଇଟର ବିଷୟରେ କିଛି ପଢ଼ିଦେବା ଟିକେ, ଦେଖିବା କ'ଣ କ'ଣ ଲେଖା ହେଇଛି ରାଇଟର ବିଷୟରେ। Cecil Frances Alexander was born in Dublin, Ireland in 1818. She is a famous rhyme writer and the poet. Her famous works are Hymn for Children, Christmas Carol, Once in Royal David City, Verses of Holy Season, and this poem is included in Hymn of Children. ବେଶୀ କିଛି ମନେ ରଖିବା ଦରକାର ନାହିଁ, ଖାଲି ପୋଏଟ୍ଙ୍କ ନାମ ମନେ ରଖିଦିଅ, ସି.ଏଫ୍. ଆଲେକ୍ଜାଣ୍ଡର। ତାଙ୍କ ଜନ୍ମ ହେଉଛି ଆୟାରଲାଣ୍ଡ ସହର, ଆୟାରଲାଣ୍ଡ ଦେଶର ଡବଲିନ୍ ସହରରେ 1818ରେ। ସେ ହେଉଛନ୍ତି ଫେମସ୍ ହାଇମ୍ ରାଇଟର। ହାଇମ୍ ରାଇଟର ମାନେ ଯେଉଁ ଶିଶୁ ଲେଖା ଲେଖନ୍ତି, ସେ ଶିଶୁ ଲେଖା ଲେଖନ୍ତି ଆଉ ପୋଏଟ୍ ମଧ୍ୟ ଲେଖନ୍ତି ସେ। ଆଉ ଏଇ ଯେଉଁ ପୋଏଟ୍ ଆମେ ପଢ଼ିଲେ, All Things Bright and Beautiful, ଏଇଟା ହାଇମ୍ ଫର୍ ଚିଲଡ୍ରେନ୍ରେ ଥିଲା, ସେଠୁ ଏଇଟା ଅଣାଯାଇଛି। ହାଇମ୍ ଫର୍ ଚିଲଡ୍ରେନ୍, ଶିଶୁମାନଙ୍କ ପାଇଁ ଶିଶୁ ଗୀତ, ସେଠିରେ ଥିଲା ଏଇଟା, ସେଇଠୁ ଏଇଟାକୁ ଅଣାଯାଇଛି। ହେଲା, ତ ବେସିକାଲି ବହୁତ ବଢ଼ିଆ ପୋଏମ୍ ଥିଲା। ମୁଁ ତ ଭାବୁଛି ବହୁତ ଭଲ ଭାବେ ବୁଝିପାରିଥିବ। ଆର MCQକୁ।